ପଞ୍ଜାବ କିଙ୍ଗସରେ ବିବାଦ,ମାଲିକଙ୍କ ସମ୍ପର୍କରେ ଫାଟ, କୋର୍ଟ ପହଞ୍ଚିଲେ ପ୍ରୀତିଜିଣ୍ଟା। ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ରହିଛି ଖୁବ୍ ଚର୍ଚ୍ଚାରେ। କେତେବେଳେ ପ୍ଲେୟରକୁ ନେଇ ତ କେତେବେଳେ ଫ୍ରାଞ୍ଚାଇଜ୍କୁ ନେଇ। ଏବେ କୌଣସି ପ୍ଲେୟରକୁ ନେଇ ନୁହେଁ, ବରଂ ଫ୍ରାଞ୍ଚାଇଜ୍କୁ ନେଇ ଚର୍ଚ୍ଚା। ବାସ୍ତବରେ ଏବେ ପଞ୍ଜାବ କିଙ୍ଗସକୁ ନେଇ ସାମ୍ନାକୁ ଆସିଛି ବିବାଦ। ପଞ୍ଜାବ କିଙ୍ଗସ ମାଲିକଙ୍କ ମଧ୍ୟରେ ଦେଖାଦେଇଛି ଫାଟ, ଯାହା ସମସ୍ତଙ୍କୁ କରିଛି ଖୁବ୍ ଚକିତ। ଏହାକୁ ନେଇ କୋର୍ଟରେ ପହଞ୍ଚିଛନ୍ତି ବଲିଉଡ ଅଭିନେତ୍ରୀ। ଟିମ୍ର କୋ-ଓନର ଏବଂ ପ୍ରୀତିଜିଣ୍ଟାଙ୍କ ଫ୍ରାଞ୍ଚାଇଜ୍ର ସବୁଠାରୁ ବଡ଼ ସେୟାର ଧାରକ ମୋହିତ ବର୍ମନ। ତାଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିଛନ୍ତି ଅଭିନେତ୍ରୀ। ପ୍ରୀତି ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ମୋହିତ ବର୍ମନଙ୍କ ବିରୋଧରେ କେସ୍ କରିଛନ୍ତି। ପ୍ରୀତିଜିଣ୍ଟା କୋର୍ଟରେ ବର୍ମନଙ୍କ ଦ୍ୱାରା ନିଜର ଅଂଶଧନ ବିକ୍ରି କରିବା ପ୍ରୟାସରେ ରୋକ ଲଗାଇବାକୁ ଦାବି କରିଛନ୍ତି। ପଞ୍ଜାବ କିଙ୍ଗସର ମୂଳ କମ୍ପାନୀରେ କେପିଏଚ୍ ଡ୍ରିମ୍ କ୍ରିକେଟ ପ୍ରାଇଭେଟ ଲିମିଟେଡ୍ରେ ମୋହିତ ବର୍ମନଙ୍କର 48% ଅଂଶ ରହିଛି। ନିକଟରେ ଖବର ଆସିଥିଲା କି ବର୍ମନ ନିଜର 11.5% ସେୟାରକୁ କୌଣସି ଥାର୍ଡ ପାର୍ଟିକୁ ବିକ୍ରି କରିବାକୁ ଚାହୁଁଛନ୍ତି। ସେୟାର ବିକ୍ରି କରିବା ଏକ ନିଜସ୍ୱ ବ୍ୟବସାୟିକ ପ୍ରକ୍ରିୟା ଅଟେ, କିନ୍ତୁ ନିଜ ପାର୍ଟନରଙ୍କ ସହ ଆନ୍ତରିକ ବୁଝାମଣାରେ ପ୍ରଥମେ ନିଜ ଭାଗିଦାରକୁ ଦେବା ଉଚିତ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ ମୋହିତ ବର୍ମନ ନିଜର ଅଂଶଧନ ବିକ୍ରି କରିବାର ଯୋଜନାକୁ ମନା କରିଦେଇଛନ୍ତି। ସେ କହିଛନ୍ତି କି ମୋର ଅଂଶଧନ ବିକ୍ରି କରିବାର କୌଣସି ଯୋଜନା ନାହିଁ। ତେବେ ଏହି ମାମଲାରେ ପ୍ରୀତିଜିଣ୍ଟା ଆଇନର ସହାୟତା ନେଇଛନ୍ତି। ଏହି ମାମଲାର ଶୁଣାଣି 20 ଅଗଷ୍ଟରେ ହେବ। ତେବେ ଏହି ବିବାଦରେ ଅନ୍ୟ ଭାଗିଦାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ରିପୋର୍ଟ ଅନୁଯାୟୀ ପ୍ରୀତିଜିଣ୍ଟା ନିଜର ଯାଚିକାରେ କହିଛନ୍ତି କି ବର୍ମନଙ୍କ ଟିମ୍ ସବୁଠାରୁ ବଡ଼ ଭାଗିଦାରୀ ଅଟନ୍ତି ଏବଂ ବୋର୍ଡ ଅଫ୍ ଡାଇରେକ୍ଟରରେ ମଧ୍ୟ ସାମିଲ ଅଛନ୍ତି। ପଞ୍ଜାବ କିଙ୍ଗସର 11.5% ଅଂଶଧନର ମୂଲ୍ୟ 540ରୁ 600 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ ପଞ୍ଜାବ କିଙ୍ଗସ ଏପର୍ଯ୍ୟନ୍ତ ଆଇପିଏଲ୍ ଟାଇଟେଲ୍ ଜିତିବା ଦୂରର କଥା, ଗତ ଏକ ଦଶନ୍ଧି ଧରି ଦଳ ପ୍ଲେ ଅଫ୍ରେ ମଧ୍ୟ ପହଞ୍ଚି ପାରିନି। Bureau report, Prameya News 7 Digital.